ଆମର ବିଜୁଳି ଭଳିଆ ଲୋକ ବଢିଆ ସେମ୍ ସେମ୍ ଲୋକ ଏକା ଖାଉଛନ୍ତି। ଏ ରେଡିଓ ପଳାଇଲେ ରେ, ଫେର ପଳାଇଲେ, ଘର ପାଖ ପଳାଇଲେ। ଏଇ ରେଡିଓ ସବୁ, ଏଇ ରେଡିଓ ଲୋ, ସବୁ ପଳାଇଲେ, ସବୁ ପଳାଇଲେ ସିନା।
ଇଏ କଳା ହେଇଗଲା, କଳା ହେଇଗଲା, ଇଏ କଳା ହେଇଗଲା, କଳା। ତ ଦେଖୁଥିଲି ସେ ତୋରା ତାକୁ ଦେଖିଲେ ସେ ଛାନିଆ ହେଇଯାଉଛି। ଏଥର ମାମା ଦେଖେ, ଏ ମାମା ଫଟୋ କାଟୁଛି ଦେଖେ। କାନ୍ଦୁନା, କାନ୍ଦିଲା, କାନ୍ଦିଲ, କାନ୍ଦିଲ।
ସେ ମୁହଁ ଦେଖିବନି, ଲାଜ ତାକୁ।
ମୁଁ ଟିକେ ଦେଖିଦେ ନାନୀ।
ମେକଅପ୍ ହେଇନି ସେ।
ଆଣ୍ଟି ହେଇଯାଇଛି।
ଏ ଝିଅ।
ତୁ ଧଳା ନା ସେ ଧଳା ହେଲା?
ହ୍ୟାଲୋ।
ପାଖରେ ଯାଇଥିଲେ କି ଉପରେ ପୁରା ଛାତ?
ତୁ କଣ କରୁଛୁ? ଚାଲେ।
ଆଉ ଟିକେ ବଡ଼ କରେ।
ତ ସାଙ୍ଗମାନେ, ଏଠି ଆଙ୍କର ଝୋଟି କଣ ପୂଜା ହବ, ପୂଜା ହବ ନା? ପୂଜା ହବ ଏଇଟା।
ଶୁଖିଲା ଟିକେ ଫ୍ୟାନ୍ ଟିକେ ପକେଇ ଦିଅ, ଫ୍ୟାନ୍ ପକ।
ଏ ପିଲାଟା।
ଏ ଡ୍ରେସ୍ ଲଗେଇ।
ଦୀପ୍ତି ନାହିଁ କୋଉଠି? ଗୋଟେ ଉଠ ମାମା। ଏଇ ହେ ଗଲା, ଡ୍ରେସ୍ ଗଲା।
ମ୍ୟାଚିଂ କଲର ହେଇଯାଉ।
ମିଷ୍ଟି, ମିଷ୍ଟିମା, ତମେ ସିଆଡ଼େ ଯାଅ, ତ ମୋବାଇଲ ଧରିକି ଯାଅ। ସେ ରୁମ୍ ଯାଅ। ଆଉ ତିନିଟା ପିଠା ନହେଲେ ଆସ। ସାଙ୍ଗମାନେ, ଦେଖନ୍ତୁ, ମ୍ୟାଡ଼ାମ୍ ଝୋଟି ପକାଇ ସାରିଲାଣି। ଆଉ ସିଆଡ଼େ ଦେଖନ୍ତୁ, ତାଙ୍କର କ'ଣ କ'ଣ ଆଣୁଛନ୍ତି, ସବୁ ତାକୁ ଘଣ୍ଟା ଘାଣ୍ଟି କରୁଛନ୍ତି।
ଘାଣ୍ଟୁନାହାନ୍ତି, ଖୋଲିକି।
ଖୋଲିକି ଦେଖୁଛନ୍ତି।
ଡାଡି।
ହଁ ମା।
ଟିକେ ଇଏ କରିଦିଅ।
ରିଙ୍ଗ କରିକି।
ଥାଉ ଥାଉ ଥାଉ, ଦରକାର ନାହିଁ, ମୁଁ ଦେଖିବି।
ଦୁଷ୍ମା ଆସେ ତୁ
ଝିକନା କଥା।
ଆମ ବାବା, ଆରେ ରେ।
ମୁଁ ତାକୁ ସାଇଡ୍ କଲି, ମୁଁ
କରିଦେଲି ଭିଡ଼ିଓ ତାର।
ଝିଅ ଗୋଟେ ଚଢୁ। ହଁ, ବଡ଼ଟା କି ନା ଛୋଟ? ଆଉ ଛୋଟ ହେଲେ ହବ।
ବଡ଼ ଗୋଟେ, ଛୋଟ ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ଏବେ ପୂଜା ଆରମ୍ଭ ହେବ। ଆମର ଏଠି ମାନେ ରିଙ୍ଗ ସେରିମନି ପୂର୍ବରୁ ପୂଜା କରାଯାଏ, ସେଥିପାଇଁ ପୂଜା କରିଯାଉଛନ୍ତି।
ପିତ୍ତଳ ଚଉଡ଼ାଟାରେ ଚାଉଳ ଧରିକି ଆସମା। ଭଲ ଚାଉଳ କଣ?
ଭଲ ଚାଉଳ ଆଣିବୁ। ତମେ ଦିଲ୍ଲୀ କ'ଣ ପାଇଲେ ଠିଆ ହେଇଛ ଏଠି? ଇଆଡ଼େ ଆସ, ତାଙ୍କ କାମ କରୁଛନ୍ତି, ତମେ ସାଇଡ଼ ସାଇଡ଼।
ନାଇଁ, ଏବେ ନାଇଁ।
ସେ ବୋଲଛି, ଶୁଣ ଶୁଣ, ମୋତେ କେତେ ଭିଡ଼ିଓ କଲେ ମୋତେ ଡର ନାହିଁ, ରେଡ଼ି ହେଇକି ବୋଲଛି ହେଲା। ନାଇଟ୍ ପିନ୍ଧି ସବୁବେଳେ ଭିଡ଼ିଓ କରୁଛି, ପୁରା ଟିପ୍ ଟାପ୍ ହେଇକି ଭିଡ଼ିଓ କରୁଛି।
ଆଉ ତାପରେ ଟେମ୍ପୁ ପାଇଁ ମିଳିଲା କାଲି ତ ପଳେଇବ ଆଉ।
ଦେଖ ସିଆଡ଼େ କେମିତି ସଜଜ ଦେଖେ। ତ ସାଙ୍ଗମାନେ ଦେଖନ୍ତୁ, ଏଇପଟ ମିଠା ଫିଠା ସବୁ ଆଣିଛନ୍ତି ଆଉ କଦଳୀ ଫଦଳୀ ସବୁ ଆଣି ପୂଜାରେ ଚଲେଇଛନ୍ତି, ପୂଜା କରିବେ। ଆଉ ଝୁଟି ଫୁଟି ତ ସବୁ ପଡ଼ି ସାରିଲାଣି, ଆଙ୍କେ ସମସ୍ତେ ଆସୁଛନ୍ତି ଏଇପଟ।
ତମ ମା ଝିଅର ମ୍ୟାଚିଂରେ।
ହଁ,
ଦେବି ଭାରି।
ହଜିବ ହଜିବ, ବାନ୍ଧି ଦଉଡ଼ି ବାନ୍ଧୁନୁ ନହେଲେ ନେଇକି ଇଆଡ଼େ ମୋ ମା ଝିଅକୁ ଦଉଡ଼ି ଗୋଟେ ବାନ୍ଧିବ, ହଜିବ ନାହିଁ କୁଆଡ଼େ।
ଦଉଡ଼ି ବାନ୍ଧି ଦିଅ ମା ଝିଅରେ।
ହଁ, ବେକ ଲମ୍ବି ଦେ। ହଁ, ବଢ଼ିଆ ବଢ଼ିଆ, ଏମିତି ବେକ ଲମ୍ବି ଦେ।
ସୋରଙ୍କ ଉପରେ ଲମ୍ବିଥିବ।
ମୋର କାଳିଗଡ଼ା।
ଝୁଟି।
ଚାଉଳ ଝୁଟି।
ଚାଉଳ ଝୁଟି।
ହଜିବେ ନାହିଁ କିଛି, ମା ଝିଅରେ ହଜିବେ ନାହିଁ। ଗୋଟେ ଡ୍ରେସ୍ ପିନ୍ଧିছে ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇପଟ ମିଠା ଫିଠା ସବୁ ଆଣିଛନ୍ତି ଆଉ କଦଳୀ ଫଦଳୀ ସବୁ ଆଣି ପୂଜାରେ ଚଲେଇଛନ୍ତି, ପୂଜା କରିବେ। ଆଉ ଝୁଟି ଫୁଟି ତ ସବୁ ପଡ଼ି ସାରିଲାଣି, ଆଙ୍କେ ସମସ୍ତେ ଆସୁଛନ୍ତି ଏଇପଟ।
ତମ ମା ଝିଅର ମ୍ୟାଚିଂରେ।
ସାଙ୍ଗମାନେ ଦେଖନ୍ତୁ, ପୁଅ ପିଲା ଘର ଧରିକି ଆସିଛନ୍ତି ଏଇ ଜିନିଷ ସବୁ। ଆଉ ଦେଖନ୍ତୁ, ନଡ଼ିଆ ଧରିକି ଆସିଛନ୍ତି, ଚୁଡ଼ା ଧରିକି ଆସିଛନ୍ତି, ପିଠା ନା ଏଇଟା ମିଠା, ବାଲସା, ଲଡ଼ୁ ସବୁ ଧରିକି ଆସିଛନ୍ତି। ଏଇଟା କ'ଣ କ'ଣ ଗୋଟେ ଖଜା ଗୋଟେ ଧରିକି ଆସିଛନ୍ତି, କଦଳୀ ଧରିକି ଆସିଛନ୍ତି। ଏସବୁ କ'ଣ ତାଙ୍କ ବନ୍ଦା ବନ୍ଦ ସବୁ ଯାକ କରିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ପରମ୍ପରା ଛୋଟ ଛୋଟ ଗ୍ଲାସ ଦିଟା।
ଗଣେଶ ପୂଜା ହବ। ହେଲା ହେଲା।
ଚନ୍ଦନ ଟିକେ ଆଣ, ଚନ୍ଦନ ଟିକେ। ଚନ୍ଦନ ସିନ୍ଦୁର ଏକା ଦିଆଯିଲା ପରା। ପିଲାଟା ଆଣିଲା।
ମମି କହୁছে ଚନ୍ଦନ।
ତ ସାଙ୍ଗମାନେ ଦେଖିବା ଏଇପଟ କେତେ ଗହଳି ଅଛନ୍ତି। ମୋର ବୋଉ ପୁରା ଛନଛନ ହଉଛି ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ।
ଦେଖନ୍ତୁ, ଏଇଟା ଆମର ବୋଉ ମା, ଜାଣିପାରିବେ।
ଇଆଡ଼େ ତିନି ଚାରି ଜଣ ମୋବାଇଲ ଦେଖିକି ବସୁଛନ୍ତି।
Hi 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 guys.
Hi guys ବୋଲଦେ ଟିକେ, ହାଇ ଗାଇସ୍ ବୋଲେ।
ନମସ୍କାର ନମସ୍କାର।
ଇଆଡ଼େ ଇଏ ନବରଙ୍ଗପୁର ଆଇଛି।
ଆମ ନାନୀ ନବରଙ୍ଗପୁର ଆଇছে, ତାକୁ ଡକା ହେଇଛି। ଇଏ ପାଣିଗଣ୍ଡାରୁ ଆଇছে, ଆମକୁ ଦେଖିପାରିବେ। ଏଇଟା ତାଙ୍କର ଝିଅ, ଜାଣିପାରିବେ।
ୟାକୁ ପଦମପୁର ଡକା।
ଏଇଟା ଆମର ଭାଉଜ, ଦେଖିପାରିବ, ପଦମପୁର ଡକା ହେଇଛି।
ଏଇଟା ରାୟଗଡ଼ରୁ ଡକା ହେଇଛି।
ଏଇଟା ରାୟଗଡ଼ ଡକା ହେଇଛି ଆମର ଭାଇନାଙ୍କର ନୂଆ ଭାଉଜ। ଏଇଟା ମୁହଁ ଦେଖିଦିଅ ନୂଆ ଭାଉଜ।
ହଁ, ଏଇଟା ଯିଏକି ତା ଯାହାର ଏଙ୍ଗେଜମେଣ୍ଟ ହବ ସିଏ ଏଇଟା।
ମୁହଁ ଟିକେ ଦେଖନ୍ତୁ ଆପଣଙ୍କର।
ନାଇଁ, ସେ ଦେଖିବନି। ଏଇଟା ଆମର ମାଉସୀ, ଏଇଟା ଆମର ଖୁଡ଼ି, ଏଇଟା ଆମର ବଡ଼ ମା, ଏଇଟା ଆମର ମାଇଁ, ଏଇଟା ଗୋଟେ ଖୁଡ଼ି, ଏଇଟା ଗୋଟେ ଏଇଟା ଗୋଟେ ମୋର ବଢ଼ିଆ ଭାଉଜ।
ଏଇଟା ଗୋଟେ ଭାଉଜ।
ଆମର ବିଜୁଳି ଭଳିଆ ଲୋକ ବଢ଼ିଆ ସେମ୍ ସେମ୍ ଲୋକ ଏକା ଖାଉଛନ୍ତି। କି ବାତ ଅଛି, ଡବଲ ଡବଲ ଲୋକ ଦୁସିବାକୁ ପାଉଛି। ଚାଲ, ଇଏ ନାଇଁ ତ ଡ୍ୟାନ୍ସ କରିବାଟା ତା ଦେଖି ତା ଭିଡ଼ିଓଟା ଟିକେ ଦେଖିଦେବି ତା ନା ସିଆ କି ଦିଟା। ହଁ, ପୂଜା କରୁଛେ, ଦେଖି ଆସୁଛି ମୁଁ। ଏ ମା, ଶିଳଗୁଡ଼ା ଟିକେ ଆଣିଦିଅଲ, ଶିଳଗୁଡ଼ା।
ହେଡ଼ି ଖାଲି ରୁଟି ଖାଇଛି, ପାୱାର ବାହାରି ପଡୁଛି ତାର ସତୀର। ଖା ଖା ବୋଲେ ନାହିଁ ବୋଲୁଥିଲା, ଦାନ୍ତ ପୁଡ଼େଇକି ବାହାରିଛି, ଏ ବାହାରିଛି। ତୁ ଯାଇକି ଛାତ ଉପରେ ଯାଇକି ନାଚ କରୁଥିବୁ ବୋଲେ କିଏ?
ଓହୋ,
ଥା ଥା ଥା, ତମର କଥା ଶୁଣି।
ଜଳିଖିଆ ନାଇଁ ଇଏ ଉପମା ଲେ।
ଇଆଡ଼େ ପୂଜା ଆରମ୍ଭ ହେଇଗଲାଣି, ଥା।
ପବିତ୍ର ଅପବିତ୍ର ସର୍ବବସ୍ଥା ଶୁଚୀକରଣ।
କାଇଁ ପକଉନୁ ତୁ?
ଦେବ
କିଏ କିଏ ଓହୋ।
ମୋ ପୁଅ ପାଇଁ ସମସ୍ତେ ମାଡ଼ଗୋଳ ଲାଗୁଛନ୍ତି। ନାହିଁ ମାତ୍ର
ପୁଣ୍ୟାହ
କାଳିଆ ହେଲେ ଆକାର ଭଳିଆ ହେଇଛି।
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦ୍ରସ୍ତ୍ର ଶ୍ରୀ ପ୍ରଜାପତି ଋଷି ଗାୟତ୍ରୀ ନାରାୟଣ ନାମ ଧେୟସ୍ୟ ମମ ଧର୍ମପତ୍ନୀ ପୁଣ୍ୟ ନାମ ଧେୟସ୍ୟ ବୈବାହିକ ପାଣିଗ୍ରହଣ ବାଗ୍ଦାନ। ଓମ୍ ଭୂରସି।
କି ହଉଛ ରେ ଫଟା ପାଟିଆ? ହଁ, ଯାଉନୁ ଭିତରେ ପଶିକି ଆଉନୁ, ନୂଆଟା ତ ପିନ୍ଧୁ। ହଁ, ଆଉ ଏତେ ଦେଖିଲେ ହବ ନାହିଁ। ଭିତରେ ଯାଇକି ସେ ତାକୁ ଖୋଜିଲା ବେଳକୁ ଏ ତମ ଘରକୁ ଗଲେ ଆମକୁ ପୁରୀ ବଗିରେ।
ନମସ୍କାର, ନମସ୍କାର।
ହଁ, ନାଇଁ ବାପା, ସେ ଠାକୁରାଣୀ ଇଏ ଆଟାକ୍ କରିଦବ। ଶଙ୍ଖ କାଢୁଛୁ ନା କିସ୍ କାଢୁଛୁ?
ଖାଇବା ଠାକୁରଙ୍କ ପାଖରେ ଅଛି ପୁଣି ଥାଳିରେ।
ଫୁଙ୍କେ।
ଭାଉଜ କେମିତି ଦେଖିବେ।
ଫୁଙ୍କି ପାରିବ ନା? ଦେଖିବା, ସାଥି ଫୁଙ୍କିବ, ଦେଖିବା, ଆସ।
ପାଣି ନ ପକେଇଲେ କେମିତି ଫୁଙ୍କିବା?
ହଁ, ପାଣି ପକେଇବ, ହଁ।
ନିବେଶନଃ ମୁକ୍ତ ମୁକ୍ତ।
ଏକ।
ଓମ୍ ତ୍ୱାಂ ଦଶାନಂ ବୃହସ୍ପତି।
ଝିଅ, ଆମ ନାତିଆକୁ ଦେଇତ।
ଦେଖିବା ପାଇପାରିବେ, ଆମ ବୋଉ ମା ବି ଫୁଙ୍କିବେ।
ଗଣପତେନ ପୁଷ୍ପାଣି ବର୍ଷତେ ପୁଷ୍ପେଷୁ ବସ୍ତେ ଲକ୍ଷ୍ମୀ ଲକ୍ଷ୍ମୀ ବସ୍ତି ପୁଷ୍ପେ।
ମାଳି ଡକୁଛୁ ଆମେ।
ହଁ, ଇଏ ଶିବ ମନ୍ଦିର ଆଡ଼େ।
କୁମ୍ଭାର ସାଇଡ ଡକୁଛୁ ଆମେ।
ମାଳିମା, ଫୁଙ୍କି ଦିଅ ଟିକେ।
ମାଳିମା, ମାଳିମା ନାଇଁ, ମାଳିମା।
ପାଣି ଟିକେ ଦିଅ, ଚନ୍ଦନ ଟିକେ ଦିଅ।
ତାଙ୍କୁ ଦେଲ।
ଯଥା ବିଭାଗଂ ଏଷ ନୈବେଦ୍ୟ ସ୍ୱାହା। ଯଥା ବିଭାଗଂ ଏଷ ନୈବେଦ୍ୟ ସ୍ୱାହା। ପାନାୟ ସ୍ୱାହା, ଉପାନାୟ ସ୍ୱାହା, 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 ସୋମନାୟ ସ୍ୱାହା, ପ୍ରୋକ୍ଷଣಂ।
ସେଟା ଦେ, ସେଟା ନ ବୁଝିଲେ ଏଇଟା କଥା।
ଚାବଗୁଣ୍ଟନଂ ହିଙ୍ଗୁଳୀକରଣଂ। ଓମ୍ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ।
No, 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 no.
ନାମ ତସ୍ୟ ତସ୍ୟ କୁମାରಂ ଜ୍ୟେଷ୍ଠ କୁମାରସ୍ୟ ଦିଲୀପ କୁମାର ନାମ ଧେୟସ୍ୟ ପରାୟଣମିତ୍ୟାତଂ ବାଗ୍ଦାନଂ ସତ୍ୟବାକ୍ୟଂ ଧର୍ମ ଅର୍ଥ କାମ ମୋକ୍ଷ ପୁଣ୍ୟ ପୁରୁଷାର୍ଥ ପ୍ରାପ୍ତ ଉପରେ ସତ୍ୟ ବାକ୍ୟ। ଏଇଟା ହଉଛି ସତ୍ୟ ବାକ୍ୟ, ବୁଝିଲ ନା? ଆଜି ତମେ ବିବାହ କରିବା ପାଇଁ ତମ ଚତୁର୍ଥ ଦୁହିତରକୁ ଝିଅକୁ ବିବାହ ତାଙ୍କ ଘରେ ପ୍ରଦାନ କରିବା ପାଇଁ ଦେବ ବ୍ରାହ୍ମଣ ଅଗ୍ନି ବନ୍ଧୁଗଣ ସାକ୍ଷୀରେ ତମେ ବାଗଦାନ କରୁଛ, ଦେବା ପାଇଁ ବାଗଦାନ କରୁଛ କି? ତମ ତାଙ୍କ ପିଲାର ବାପା ମା, ତାଙ୍କ ମାମୁଁ ମାଇଁ, ବନ୍ଧୁ ବାନ୍ଧବ ସମସ୍ତେ ସବର୍ଗ ସହିତ ହେଲ ସ୍ୱଇଚ୍ଛାରେ ବାଗଦାନ କରୁଛ ବୋଲ।
କନ୍ୟାଦାନ କରିବା ପାଇଁ ସେଇଦିନ ବିବାହ ଦିନକୁ କନ୍ୟାଦାନ କରିବା। ମୁଁ ଆଜି ସତ୍ୟ ବାକ୍ୟ କରୁଛି। ସତ୍ୟ ବାକ୍ୟ ଧର୍ମାର୍ଥେ ପୁଣ୍ୟ ପ୍ରାପ୍ତି ନିମିତ୍ତ ଦେବ ବ୍ରାହ୍ମଣ ଅଗ୍ନି ସ୍ୱରୂପରେ ତମ ଝିଅକୁ ତାଙ୍କ ବୋହୂ ହିସାବରେ, ଧର୍ମ ଝିଅ ହିସାବରେ ବିବାହ କରିବା ପାଇଁ ନିର୍ଣ୍ଣୟ କରିବା ଯୋଗୁଁ ତାର ଆଭରଣ,
ହଉ କି ଉପରଳି ତାକୁ ପଇସା ଦେଇଦେବା ବୋଇଲେ ସେ 2 ଦିନରେ କରିଦେବ ଝିଅ।
ବସ୍ତ୍ର, ପୁଷ୍ପ, ଗନ୍ଧ, ନାରିକେଳ, ଜବଦଗ୍ନି,
ହଁ କି ନାନୀ କହୁଛନ୍ତି, ନାନୀ କହୁଛନ୍ତି। ଉପରଳି ତାକୁ ଦେଲେ ସେ 2 ଦିନରେ କରିଦେବ।
ଜବଦଗ୍ନି, ଜବାଦଗ ହରାନ, କାଚ ମାଳି ସବୁ ଯାକ ସବୁ ଦିଆହେଉଛି।
ମୁଁ କଥା ହେବି ତା ସାଙ୍ଗେ।
ଆଭରଣ କରି ପିଲାଟାକୁ ଧରିକିରି ଆସିବ।
କଣ ପଠେଇବି
ହଁ, ସୁନାଟା।
କହିଲି ନାନୀ।